ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ଅନ୍ତର୍ଗତ ଅରଣ୍ଡୁଆ ଗ୍ରାମ ପଞ୍ଚାୟତରେ ଧାର୍ମିକ ପରିବେଶ ମଧ୍ୟରେ ଓମ୍ ଶ୍ରୀ ଶ୍ରୀ ବିଶ୍ୱଶାନ୍ତି ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ମା ବୁଢ଼ୀ ଜାଗୁଳାଇ ଏବଂ ବାବା ଧବଳେଶ୍ୱର ମହାଦେବ ପୂଜାପୀଠରେ ଆୟୋଜିତ ଏହି ମହାଯଜ୍ଞରେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ମା ବୁଢ଼ୀ ଜାଗୁଳାଇ ଏବଂ ବାବା ଧବଳେଶ୍ୱର ମହାଦେବ ପୂଜାପୀଠରେ ମହାଯଜ୍ଞ କ୍ରିୟାନୁଷ୍ଠାନ କମିଟି ଅରଣ୍ଡୁଆର ଆୟୋଜନରେ 2 ଦିନ ଧରି ଓମ୍ ଶ୍ରୀ ଶ୍ରୀ ବିଶ୍ୱଶାନ୍ତି ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୋଇଛି। ପ୍ରଥମ ଦିନ ଅଧିବାସ, ବିଶାଳ କଳସ ଶୋଭାଯାତ୍ରା, ଘଟ ଉତ୍ତୋଳନ ସହିତ ଯଜ୍ଞ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟାରେ ଜୟ ମା ଶାରଳା ଭଜନ ସନ୍ଧ୍ୟା ବିଶେଷ ଆକର୍ଷଣ ରହିଥିଲା। ଦ୍ୱିତୀୟ ଦିନ ପୂର୍ଣ୍ଣାହୁତି ଏବଂ ମହାକୀର୍ତ୍ତନ ସହିତ ମହାଯଜ୍ଞର ସମାପନ ହୋଇଥିଲା। ଏହି ଅବସରରେ 10,000ରୁ ଅଧିକ ଭକ୍ତମାନଙ୍କ ପାଇଁ କମିଟି ତରଫରୁ ପ୍ରସାଦ ସେବନର ସୁବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ କମିଟିର ସଭାପତି ରବୀନ୍ଦ୍ର ନାୟକ, ସମ୍ପାଦକ ଗୌରାଙ୍ଗ ବେହେରା, ଉପସଭାପତି ଅର୍ଜୁନ ପଣ୍ଡା, ସହ ସମ୍ପାଦକ ଶିବପ୍ରସାଦ ପାଣିଗ୍ରାହୀଙ୍କ ସହିତ ଅରଣ୍ଡୁଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ନିରୁପମା ନାୟକ, ସମିତି ସଭ୍ୟ ରମାକାନ୍ତ ଦାସ, ରତ୍ନାକର ବିଶ୍ୱାଳ, ସରପଞ୍ଚ ପ୍ରତିନିଧି ମୁକ୍ତିକାନ୍ତ ନାୟକ, କରୁଣାକର ବିଶ୍ୱାଳ, ରମେଶ ନାୟକ, ଅମିତ କୁମାର ନାୟକ, ଉଦୟ ବେହେରାଙ୍କ ସହିତ କମିଟିର ସମସ୍ତ ସଦସ୍ୟ ସହଯୋଗ କରିଥିଲେ।
ମାଧବ ପରିଡ଼ା, ଘର ଅରଣ୍ଡୁଆ, ବାସୁଦେବ ବ୍ଲକ, ଭଦ୍ରକ ଜିଲ୍ଲା।
କ'ଣ କହିବେ ଯେ ଯଜ୍ଞ ଚାଲିଛି?
ଇଏ ହେଉଛି ଅରଣ୍ଡୁଆ ଗ୍ରାମ। ମା ବୁଢ଼ୀ ଜାଗୁଳାଇ ପୀଠରେ ଆଜିକୁ 17 ବର୍ଷ ହେଲା ଗାୟତ୍ରୀ ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି। ଏଠି ହଜାର ହଜାର ଲୋକର ସମାଗମ, 3 ଦିନର କାର୍ଯ୍ୟକ୍ରମ ରୁହେ ଆଉ ଖାଇବା ପିଇବା ବି ସମସ୍ତଙ୍କୁ ପ୍ରସାଦ ସେବନ କରିକି ଯାଆନ୍ତି, ଖୁସି ଆନନ୍ଦରେ ହୁଏ। ଏ ଗାୟତ୍ରୀ ବିଶ୍ୱଶାନ୍ତି ମହାଯଜ୍ଞ କରିବାର ଉଦ୍ଦେଶ୍ୟ ହେଉଛି ଯେ ସମସ୍ତଙ୍କର ଆଦାନ ପ୍ରଦାନ ଆଉ ସମ୍ପର୍କ ଭଲ କରାଇବା, ଆଉ ଯିଏକି ଗାଁରୁ ରୋଗ ନିରାକରଣ କରାଇବା, ସମସ୍ତଙ୍କ ସହିତ ସୁସମ୍ପର୍କ ସ୍ଥାପନ କରାଇବା, ଦଳଗତ ନିର୍ବିଶେଷରେ ସମସ୍ତଙ୍କ ସହଯୋଗରେ ଇଏ ଗାୟତ୍ରୀ ମହାଯଜ୍ଞ ହେଉ ଚାଲିଛି, ଭଲ ଆଡ଼ମ୍ବରରେ ରହୁଛି।
ମୋ ନାଁ ମୁକ୍ତିକାନ୍ତ ନାୟକ, ଅରଣ୍ଡୁଆ ଗ୍ରାମ ପଞ୍ଚାୟତ ସରପଞ୍ଚ ନିରୁପମା ନାୟକଙ୍କର ପ୍ରତିନିଧି। ମକର ସଂକ୍ରାନ୍ତିରେ ସମସ୍ତଙ୍କୁ ଅଭିନନ୍ଦନ। ଆମ ଏଇ ଅରଣ୍ଡୁଆ ପଞ୍ଚାୟତର ଅରଣ୍ଡୁଆ ଗ୍ରାମରେ 17 ବର୍ଷ, ଦୀର୍ଘ 17 ବର୍ଷ ହେବ ଏଇ ଯେଉଁ ଗାୟତ୍ରୀ ମହାଯଜ୍ଞ ଚାଲୁଛି। ଇଏ ମହାଯଜ୍ଞ ସାରା ବିଶ୍ୱର ଶାନ୍ତି ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା, ମା ବୃଦ୍ଧ ଜାଗୁଳାଇଙ୍କ ପାଖରେ ପ୍ରାର୍ଥନା, ମା ଗାୟତ୍ରୀଙ୍କ ପାଖରେ ପ୍ରାର୍ଥନା କରାଯାଉଛି ଅରଣ୍ଡୁଆ ଗ୍ରାମର ସମସ୍ତ ନିବାସୀଙ୍କ ତରଫରୁ। ଯେ ମୋର ଏତିକି କହିବାର ଅଛି ଆପଣଙ୍କ ମାଧ୍ୟମରେ ଯେ ଏ ଅଞ୍ଚଳର ଉନ୍ନତି ପାଇଁ, ଏ ଅଞ୍ଚଳର ଶାନ୍ତି ପାଇଁ, ଏ ଓଡ଼ିଶାର ଶାନ୍ତି ପାଇଁ, ସାରା ଭାରତବର୍ଷର ଶାନ୍ତି ପାଇଁ, ସାରା ବିଶ୍ୱର ଶାନ୍ତି ପାଇଁ ଏ ଯେଉଁ ଗାୟତ୍ରୀ ମହାଯଜ୍ଞ ଯେ ଅରଣ୍ଡୁଆ ଗ୍ରାମରେ କରାଯାଉଛି, ଯେ ଇଏ ଦୀର୍ଘସ୍ଥାୟୀ ଧରି ସମସ୍ତଙ୍କର ସହମତିରେ ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ନେଇ ଗାୟତ୍ରୀ ଯଜ୍ଞ ଦୀର୍ଘ 17 ବର୍ଷ ହେଲା ଚାଲୁଛି। ଯେ ଭଗବାନଙ୍କ ଦୟାରୁ, ମା ବୃଦ୍ଧ ଜାଗୁଳାଇଙ୍କ ଦୟାରୁ ଇଏ ଦୀର୍ଘସ୍ଥାୟୀ ହେଉ, ଏଥିପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଏଇଟା ଦୀର୍ଘ 3 ଦିନ ଧରି ଚାଲୁଅଛି। ଯେ ପ୍ରଥମ ଦିନ ଶୁଭାରମ୍ଭ ହୋଇଥିଲା, ଦୀପ ପ୍ରଜ୍ୱଳନ ହୋଇଥିଲା। ଦ୍ୱିତୀୟ ଦିନରେ ଯେ ଆମର ମାଆମାନଙ୍କ ଦ୍ୱାରା ଏକ କଳସ ଶୋଭାଯାତ୍ରା, 500ରୁ ଉର୍ଦ୍ଧ୍ୱ କଳସ ଶୋଭାଯାତ୍ରା, ଲୋକଙ୍କୁ ନେଇ କଳସ ଶୋଭାଯାତ୍ରା ହେଇଥିଲା। ତାପରେ ଗତକାଲି ସନ୍ଧ୍ୟା ସମୟରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଯିଏକି ଆମର ଅନୁଷ୍ଠିତ ହୋଇଥିଲା। ଯେ ଆଜି ତାର ଶେଷ ଦିବସ, ପୂର୍ଣ୍ଣାହୁତି ଦିବସ। ଏହି ପୂର୍ଣ୍ଣାହୁତି ଦିବସରେ ଶହ ଶହ ଲୋକ ଆସିକି ଏଠି ରୁଣ୍ଡ ହେଉଛନ୍ତି। ଦୀର୍ଘ 3 ଦିନ ଧରି ଏଠି ରୋଷେଇବାସ ହେଉଛି। ବହୁତ ଲୋକ, ହଜାର ହଜାର ଲୋକ ଏଠି ଆସିକି ପ୍ରସାଦ ସେବନ କରୁଛନ୍ତି। ଯେ ଭଗବାନଙ୍କ ଦୟାରୁ, ମାଆଙ୍କ ଦୟାରୁ ଇଏ ବହୁ ଆଡ଼ମ୍ବରରେ ପରିପୂର୍ଣ୍ଣ ହେଇଛି।
ମୋ ନାଁ ଅମିତ କୁମାର ନାୟକ।
ଘର?
ଘର ଅରଣ୍ଡୁଆ।
ଏଇ ଯଜ୍ଞ ଚାଲିଛି, କ'ଣ କହିବେ ଆଜ୍ଞା?
ଯଜ୍ଞ ଆମର ଆଜିକି 17 ବର୍ଷ ହେଲା ଯଜ୍ଞ ହେଲାଣି। ଆମର ଏଟା ହେଉଛି ବିଶ୍ୱଶାନ୍ତି ମହା ଗାୟତ୍ରୀ ମହାଯଜ୍ଞ। ଆମର ଏଇଟା 17 ବର୍ଷ ହେଲା ଆମ ଅରଣ୍ଡୁଆ ର ଏଟା ହେଉଛି। ପ୍ରତିବର୍ଷ ଆମର ଏଟା ଚାଲିଛି। ଆମର ଯେଉଁ ମକର ସଂକ୍ରାନ୍ତି ଉପଲକ୍ଷେ ଆମର ଏଇଟା 15, 16 ହୁଏ, 15 ତାରିଖ, 16 ତାରିଖ।
କେଉଁ କେଉଁ ଅଞ୍ଚଳରୁ ଭକ୍ତମାନେ ଆସନ୍ତି?
ଆଜ୍ଞା?
କେଉଁ କେଉଁ ଅଞ୍ଚଳରୁ ଭକ୍ତମାନେ ଆସନ୍ତି?
ଆମର ଏଟା ଆମ ଅରଣ୍ଡୁଆ ଜିପି, ଆଉ ଆମର ପାଖ ପଞ୍ଚାୟତ ନରସିଂହପୁର ପଞ୍ଚାୟତ, ଆରୁଆ ପଞ୍ଚାୟତ, ଏପଟର ବିନାୟପୁର ପଞ୍ଚାୟତ, ବ୍ରାହ୍ମଣିଆ ପଞ୍ଚାୟତ, ଆମର ଏ ଜୋନ୍ର ସବୁ ମାନେ ପଞ୍ଚାୟତରୁ ଆସନ୍ତି। ମ୍ୟୁନିସିପାଲିଟିରୁ କିଛି ଲୋକ ଆସନ୍ତି। ଆଉ ଇଏ।
ଭଦ୍ରକରୁ ଶେଖ ସାହିଦ କାଦରୀଙ୍କ report, the Republic Odisha 24 news.